7 ତାରିଖରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 8 ତାରିଖରେ ଦିଲ୍ଲୀରେ ରହିଛି ନିବେଶକ ସମ୍ମିଳନୀ। ବଡ଼ ବଡ଼ ପୁଞ୍ଜିପତିଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଶିଳ୍ପ ସମ୍ଭାବନାକୁ ନେଇ ହେବ ଆଲୋଚନା। ଏହା ସହିତ କିଛି କମ୍ପାନୀ ସହିତ ରାଜ୍ୟ ସରକାର ବୁଝାମଣାପତ୍ର ବି ସ୍ୱାକ୍ଷରିତ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ବିଭିନ୍ନ ପ୍ରକାର ପ୍ରକଳ୍ପ ଏବଂ ଆଇଓସିଏଲ୍ ସହିତ ରାଜ୍ୟ ସରକାରଙ୍କର ବୁଝାମଣାପତ୍ର ସ୍ୱାକ୍ଷରିତ ହେବ। ଏହା ସହିତ ଉତ୍କର୍ଷ ଓଡ଼ିଶା ସମୟରେ ନିବେଶ ପାଇଁ ପ୍ରତିଶ୍ରୁତି ଦେଇଥିବା କିଛି କମ୍ପାନୀ ସହିତ ବି ରାଜ୍ୟ ସରକାରଙ୍କର ବୁଝାମଣାପତ୍ର ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ, ଶିଳ୍ପ ସଚିବ, ଶିଳ୍ପ ବିଭାଗର ଏକ ଟିମ୍ ବି ଦିଲ୍ଲୀ ଗସ୍ତ କରିବେ। 8 ତାରିଖରେ କାର୍ଯ୍ୟକ୍ରମ ଥିବାବେଳେ ମୁଖ୍ୟମନ୍ତ୍ରୀ 7 ତାରିଖରେ ଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। 6 7 ତାରିଖ ଅପରାହ୍ନରେ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ। ଆଉ 9 ତାରିଖରେ ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ। ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗ୍ରାଣ୍ଡ welcome, ସ୍ୱାଗତ କଲେ ରାଷ୍ଟ୍ରପତି ଅନୁରା ଦିଶାନାୟକେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ତୃତୀୟ କାର୍ଯ୍ୟକାଳରେ ଶ୍ରୀଲଙ୍କାକୁ ପ୍ରଥମ ଗସ୍ତ ଆରମ୍ଭ କରିବା ସମୟରେ ଦିଆଯାଇଛି ଗାର୍ଡ ଅଫ୍ ଅନର। ଆଜି ଶ୍ରୀଲଙ୍କା ରାଷ୍ଟ୍ରପତି ମୋଦିଙ୍କର ଦ୍ୱିପାକ୍ଷିକ ବୈଠକ ରହିଛି। ଭାରତ ମହାସାଗର ଅଞ୍ଚଳରେ ଚୀନର ପ୍ରଭାବ ବିସ୍ତାର ନେଇ ଚିନ୍ତା ଭୟରେ ଉଭୟ ଦେଶ ପ୍ରତିରକ୍ଷା, ଶକ୍ତି, ଡିଜିଟାଲ ଭିତ୍ତିଭୂମି, ସ୍ୱାସ୍ଥ୍ୟ ଓ ବାଣିଜ୍ୟ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର କରିବାର ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଶ୍ରୀଲଙ୍କା ଗସ୍ତରେ ଯାଇଛନ୍ତି। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି 2022 ମସିହାରେ ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ସୃଷ୍ଟି କରିବା ପରେ ଶ୍ରୀଲଙ୍କାକୁ ପୁନଃ ନିର୍ମାଣରେ ସାହାଯ୍ୟ କରିବା ପାଇଁ ଭାରତର ପଦକ୍ଷେପକୁ ଆଗକୁ ବଢ଼ାଯାଇପାରେ। ସେ ଭାରତର ଜାତୀୟ ତାପଜ ବିଦ୍ୟୁତ ନିଗମ ଏବଂ ଶ୍ରୀଲଙ୍କା ସିଲନ ବିଦ୍ୟୁତ ବୋର୍ଡ ମଧ୍ୟରେ ତ୍ରିଙ୍କୋମାଲି 120 ମେଗାୱାଟ ସୌର ବିଦ୍ୟୁତ କେନ୍ଦ୍ର ପାଇଁ ମିଳିତ ଉଦ୍ୟମ ଭଳି ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ସ୍ୱାକ୍ଷର କରିବାର ସମ୍ଭାବନା ରହିଛି, ଯାହା ଦ୍ୱୀପରାଷ୍ଟ୍ରର ବର୍ଦ୍ଧିତ ଶକ୍ତି ଆବଶ୍ୟକତାକୁ ପୂରଣ କରିବ। ପୁଣି ବିଜେଡିରେ କନ୍ଦଳ। ମାଲକାନଗିରି ପଡ଼ିଆ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଆଗତ ହେଲା ଅନାସ୍ଥା ପ୍ରସ୍ତାବ। ପଡ଼ିଆ ବ୍ଲକର 7ଟି ପଞ୍ଚାୟତର ସମିତି ସଭ୍ୟମାନେ ମାଲକାନଗିରି ଉପଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଆଗତ ନିମନ୍ତେ ଲିଖିତ ଭାବରେ ଜଣାଇଛନ୍ତି। ପଡ଼ିଆ ବ୍ଲକ ଅଧ୍ୟକ୍ଷା ଯମୁନା ମୁସାକି ନିଜର ଇଚ୍ଛା ମୁତାବକ କାମ କରି ଆସୁଛନ୍ତି। ସମିତି ସଭ୍ୟଙ୍କୁ ଅଣଦେଖା କରୁଥିବା ଭଳି ପଦକ୍ଷେପ ନେଇଥିବା ସମିତି ସଭ୍ୟମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଉନ୍ନୟନମୂଳକ କାମଗୁଡ଼ିକ ଗୋପନରେ ବିକ୍ରି କରିବା ଅଭିଯୋଗ କରିଛନ୍ତି କିଛି ସମିତି ସଭ୍ୟ। ଏଥିସହିତ ଅଗ୍ରିମ ଭାବରେ ଲାଞ୍ଚ ବ୍ଲକ ଅଧ୍ୟକ୍ଷାଙ୍କ ନିକଟରେ ପୈଠ ନ କଲେ ବିଲ୍ରେ କାଉଣ୍ଟର ଦସ୍ତଖତ ନ କରି ମାସ ମାସ ଧରି ଫାଇଲ୍ ନିଜ ପାଖରେ ରଖୁଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ ମଧ୍ୟ କରାଯାଇଛି। ଏପଟେ ଉପଜିଲ୍ଲାପାଳ ଆବେଦନ ପତ୍ର ଗ୍ରହଣ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସମିତି ସଭ୍ୟଙ୍କୁ ଆଶ୍ୱାସନା ଦେଇଛନ୍ତି। ଆର୍ଏସ୍ପି ମାର୍କେଟିଂ ବିଭାଗରେ ସିବିଆଇ ଚଢ଼ାଉ, 1500 କୋଟିର ଦୁର୍ନୀତି। ରାଉରକେଲା ଇସ୍ପାତ କାରଖାନା ପ୍ରଶାସନିକ ବିଲ୍ଡିଂର ମାର୍କେଟିଂ ଏବଂ ପରଚେଜିଂ ବିଭାଗ କାର୍ଯ୍ୟାଳୟରେ ସିବିଆଇ ଟିମ୍ ଚଢ଼ାଉ କରିଛି। ସିବିଆଇର ଅତିରିକ୍ତ ଏସ୍ପି ଏନ୍ କେ ମୀନା ଏବଂ ଡିଏସ୍ପି ଅଶୋକ କୁମାରଙ୍କର ନେତୃତ୍ୱରେ ଭୁବନେଶ୍ୱର କାର୍ଯ୍ୟାଳୟର 15 ଜଣିଆ ଟିମ୍ ଏ ଚଢ଼ାଉରେ ସାମିଲ ହୋଇ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିବା ସହିତ ବରିଷ୍ଠ ଅଧିକାରୀଙ୍କୁ ପୃଥକ ଭାବରେ ପଚରାଉଚରା କରିଛନ୍ତି। ପ୍ରାଥମିକ ତଦନ୍ତରୁ ବିଭିନ୍ନ ସାମଗ୍ରୀ କିଣାବିକାରେ ପ୍ରାୟ 1500 କୋଟିରୁ ଅଧିକ ଟଙ୍କାର ହେରଫେର ହୋଇଥିବା ସିବିଆଇ ଅଧିକାରୀମାନେ ଜାଣିବାକୁ ପାଇଛନ୍ତି। ବିଭିନ୍ନ ସାମଗ୍ରୀ କିଣାବିକା କାଗଜପତ୍ର ଯାଞ୍ଚରେ ସାଂଘାତିକ ତ୍ରୁଟି ଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ଟେଣ୍ଡର ପ୍ରକ୍ରିୟାରେ ସାମିଲ ଥିବା ବରିଷ୍ଠ ଅଧିକାରୀ ଓ କାମ ପାଇଥିବା ଠିକା ସଂସ୍ଥାଗୁଡ଼ିକୁ ମଧ୍ୟରେ ଜେରା କରିଛି ସିବିଆଇ। ମିଳିଥିବା ସୂଚନା ଅନୁସାରେ ଆର୍ଏସ୍ପିର ମାର୍କେଟିଂ ଏବଂ ପରଚେଜିଂ ବିଭାଗରେ ଗତ 2023-24 ଆର୍ଥିକ ବର୍ଷରେ ଦୁଇଟି ପର୍ଯ୍ୟାୟରେ ବିଭିନ୍ନ ସାମଗ୍ରୀ କିଣିବା ପାଇଁ ଟେଣ୍ଡର ହୋଇଥିଲା। ଠିକା ସଂସ୍ଥାଙ୍କ ଜରିଆରେ କୋଟି କୋଟି ଟଙ୍କାର ସାମଗ୍ରୀ କିଣାବିକା ମଧ୍ୟ ହୋଇଥିଲା। ଏ ବାବଦରେ ପ୍ରାୟ 1500 କୋଟିରୁ ଅଧିକ ଟଙ୍କାର ହେରଫେର ହୋଇଥିବା କୁହାଯାଉଛି। ଗତ 2024 ସେପ୍ଟେମ୍ବର ମାସରେ ଆର୍ଏସ୍ପିର ବରସୁଆଁ ଲୁହା ଖଣିରେ ସିବିଆଇ ଚଢ଼ାଉ କରିଥିଲା। ମୂଲ୍ୟବାନ ଲୁହାପଥରକୁ ନିମ୍ନମାନର ଦର୍ଶାଇ ବ୍ୟାପକ ଅର୍ଥ ହେରଫେର କରାଯାଇଥିବା କାଗଜପତ୍ର ଯାଞ୍ଚରୁ ଜାଣିବାକୁ ମିଳିଥିଲା। ଦୁର୍ନୀତି ଅଭିଯୋଗରେ ଆର୍ଏସ୍ପି ନୂଆ ପ୍ଲେଟ୍ ମିଲ୍ର ପୂର୍ବତନ ଡିଜିଏମ୍ ରାଜୀବ ରଞ୍ଜନଙ୍କର ସରକାରୀ କ୍ୱାର୍ଟର ସମେତ 6ଟି ସ୍ଥାନରେ ସିବିଆଇ ଟିମ୍ ଚଢ଼ାଉ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଆଜି ହେବାକୁ ଥିବା ଅନାସ୍ଥା ପ୍ରସ୍ତାବ ସମ୍ପର୍କିତ ସ୍ୱତନ୍ତ୍ର ବୈଠକ ସ୍ଥଗିତ ହୋଇଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅନାସ୍ଥା ପ୍ରସ୍ତାବ ଆଣିଥିବା ସଦସ୍ୟଙ୍କ ମଧ୍ୟରୁ 9 ଜଣ ସଦସ୍ୟଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବାରୁ ସ୍ୱତନ୍ତ୍ର ବୈଠକ ସ୍ଥଗିତ ରହିଥିବା ଉପଜିଲ୍ଲାପାଳ ଅରୁଣ କୁମାର ନାୟକ ସମସ୍ତ ପଞ୍ଚାୟତ ସମିତି ସଦସ୍ୟ ଓ ସରପଞ୍ଚଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ଆଜି ଦିନ 11ଟାରେ ମହାକାଳପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ବୈଠକ ହେବାର ଥିଲା।
ମାର୍ଚ୍ଚ 28 ତାରିଖ ଦିନ ମହାକାଳପଡ଼ା ବ୍ଲକର ପ୍ରାୟ 40 ଜଣ ସମିତି ସଭ୍ୟ ଓ ସରପଞ୍ଚ ଏକାଠି ହୋଇ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ସେପଟେ ଅନାସ୍ଥା ବୈଠକ ବାତିଲ ହେବା ପରେ କେନ୍ଦ୍ରାପଡ଼ା ରାଜନୀତି ସରଗରମ ହୋଇଛି। ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ଅଶୋକାଷ୍ଟମୀ ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଅଣଲେଉଟା ରଥରେ ଚଢ଼ି ମାଉସୀ ଘର ଯିବେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ଭଗବାନ ଓ ଭକ୍ତଙ୍କର ମହାମିଳନରେ ଉଛୁଳି ଉଠିବ ଏକାମ୍ର କ୍ଷେତ୍ର। ସକାଳର ନୀତିକାନ୍ତି ସରିବା ପରେ ମଧ୍ୟାହ୍ନ 12ଟାରୁ 12ଟା 30 ମଧ୍ୟରେ ଯାତ୍ରା ପୂଜା ହେବାର ବିଧି ରହିଛି। ସେଭଳି ଶ୍ରୀଜୀଉଙ୍କର ପହଣ୍ଡି ଓ ରଥାରୂଢ଼ ସମୟ ଅପରାହ୍ନ 12ଟା 30ରୁ ଅପରାହ୍ନ 1ଟା 30 ଯାଏ ରହିଛି। ଏହାପରେ 1ଟା 30 ମିନିଟ୍ରୁ 3ଟା 30 ମିନିଟ୍ ମଧ୍ୟରେ ରଥରେ ପୂଜା ହେବ। 7:30ଟାରୁ ଶ୍ରୀଜୀଉଙ୍କର ଅନ୍ୟାନ୍ୟ ନୀତିକାନ୍ତି ଆରମ୍ଭ ହେବ। ଅନ୍ୟପଟେ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥାର ଯାଞ୍ଚ କରାଯିବା ସହିତ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଛି। ରଥଯାତ୍ରାରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ସାଦା ପୋଷାକରେ ନିୟୋଜିତ ହେବେ ପୋଲିସ କର୍ମଚାରୀ। ଷ୍ଟ୍ରାଇକିଂ ଫୋର୍ସ ସହିତ 2 ଡିସିପି ର୍ୟାଙ୍କର ଅଧିକାରୀ, 3 ଆଡିସନାଲ ଡିସିପି ର୍ୟାଙ୍କର ଅଧିକାରୀ, 5 ଏସ୍ପି ର୍ୟାଙ୍କର ଅଧିକାରୀ ଉପସ୍ଥିତ ରହିବେ ଏବଂ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିବେ। ଢେଙ୍କାନାଳ ମ୍ୟୁନିସିପାଲିଟିରେ ବିଜେଡି କାଉନସିଲରଙ୍କର ଅଭିନବ ପ୍ରତିବାଦ। ଏକ ଲାଇଟ୍ ଖୁଣ୍ଟ ଧରି ପରିଷଦ ବୈଠକ ଭିତରକୁ ପଶିଲେ 6 ନମ୍ବର ୱାର୍ଡର ବିଜେଡି କାଉନସିଲର। ସହରର ସୌନ୍ଦର୍ଯ୍ୟକରଣ ପାଇଁ ଲାଗିଥିବା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଲାଇଟ୍ କିଣା ଓ ଟେଣ୍ଡର କାମରେ ମହା ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ସେ। ଏହାର ତଦନ୍ତ ଭିଜିଲାନ୍ସ କରୁଥିବା ବେଳେ କେଉଁ ପରିସ୍ଥିତିରେ ସମ୍ପୃକ୍ତ ଠିକା ସଂସ୍ଥାକୁ 50 ଲକ୍ଷ ଟଙ୍କାର ପେମେଣ୍ଟ କରାଗଲା, ସେ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଘଟଣାର ସମସ୍ତ ତଦନ୍ତ ସରି ନଥିବା କାରଣରୁ ଠିକା ସଂସ୍ଥାକୁ ଅଧା ଟଙ୍କା ଦିଆଯାଇଛି ବୋଲି କହିଛନ୍ତି ନିର୍ବାହୀ ଅଧିକାରୀ ଓ ନଗରପାଳ। ଯେଉଁଠି ଲାଇଟ୍ ଖୁଣ୍ଟ ସବୁ ଭାଙ୍ଗି ପଡ଼ିଛି କିମ୍ବା ଶୋଇ ପଡ଼ିଛି, ସେ ସବୁ ମରାମତି କରାଯାଉଛି ବୋଲି କହିଛନ୍ତି ନଗରପାଳ ଜୟନ୍ତୀ ପାତ୍ର। ଅଭିଯୋଗର ତଦନ୍ତ ସରିଲେ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ମଧ୍ୟ ସେ କହିଛନ୍ତି। ନୂଆପଡ଼ା ଜିଲ୍ଲାର ମାରାଗୁଡ଼ା ଲୋକ ମହୋତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଜିଲ୍ଲାର ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ାରେ ପହଞ୍ଚିବା ପରେ ରୋଡ୍ ଶୋ କରି ପାଛୋଟି ନିଆଯାଇଥିଲା। ପରେ ମାରାଗୁଡ଼ା ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ 322 କୋଟି ଟଙ୍କାର 63 ଗୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ନୂଆପଡ଼ା ଜିଲ୍ଲାର ଉନ୍ନତି ପାଇଁ ରେଳପଥ ରାସ୍ତାର ଉନ୍ନତିକରଣ ସହିତ ଜଳସେଚନ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। ଟ୍ରମ୍ପ ଟାରିଫର ପ୍ରଭାବ ଭାରତ ସମେତ ସାରା ବିଶ୍ୱ ବଜାର ଥରହର। ଅନ୍ୟ ଦେଶରୁ ଆମେରିକାକୁ ରପ୍ତାନୀ ହେଉଥିବା ଜିନିଷ ଉପରେ ରାଷ୍ଟ୍ରପତି ଟ୍ରମ୍ପ ଟାରିଫ ଘୋଷଣା କରିବା ପରେ ଗତକାଲି ଗୋଟିଏ ଦିନରେ ଭାରତୀୟ ସେୟାର ବଜାର 10 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛି। ଧରାଶାୟୀ ହୋଇଥିଲା ଅଟୋମୋବାଇଲ, IT, petrochemical, pharma କ୍ଷେତ୍ରର ସେୟାର। ଭାରତରୁ ଆମେରିକା ଆମଦାନୀ କରୁଥିବା ଜିନିଷ ଉପରେ 26% କର ଲଗାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଫଳରେ ଆମ ଦେଶରୁ ଆମେରିକାକୁ ଦ୍ରବ୍ୟ ରପ୍ତାନୀ ଉପରେ ପ୍ରଭାବ ପଡ଼ିବ। ବିଶେଷ କରି କାର୍, ମୋଟର ସହିତ ସେହି କ୍ଷେତ୍ର ସହିତ ଜଡ଼ିତ ସରଞ୍ଜାମ ବ୍ୟାପାର ମଧ୍ୟ ମାନ୍ଦା ପଡ଼ିବାର ଆଶଙ୍କା କରାଯାଉଛି। ଟ୍ରମ୍ପ ଟାରିଫ ଘୋଷଣା ଭାରତୀୟ ଅଟୋମୋବାଇଲ କ୍ଷେତ୍ର ଗତିରେ ବ୍ରେକ୍ ଲଗାଇବ। ସେପଟେ ଆମେରିକାକୁ ମାଛ, ମାଂସ, ଅଣବାସୁମତୀ ଚାଉଳ ରପ୍ତାନୀ କରିବା ଆଶଙ୍କା ମଧ୍ୟ କମିବାର ଆଶଙ୍କା ରହିଛି। ଭାରତୀୟ ବୟନ ଶିଳ୍ପ ତଥା କପଡ଼ା ଶିଳ୍ପର ରପ୍ତାନୀ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ପ୍ରଯୁକ୍ତିବିଦ୍ୟା, ସଫ୍ଟୱେୟାର ତା ସହିତ ବିଭିନ୍ନ କ୍ଷେତ୍ର ସହିତ ଜଡ଼ିତ କ୍ଷେତ୍ରଗୁଡ଼ିକ ଉପରେ ଟ୍ରମ୍ପଙ୍କର ଟାରିଫର ପ୍ରଭାବ ପଡ଼ିବାକୁ ଦେଖିବାକୁ ମିଳୁଛି। ସେପଟେ ଆମେରିକାକୁ କଡ଼ା ଜବାବ ଦେଇଛି ଚୀନ। ଦୁଇଟି ଦଫାରେ ଆମେରିକା ଚୀନ ଜିନିଷ ଉପରେ 50% ଟାରିଫ ଲଗାଇବା ପରେ ଆମେରିକା ଜିନିଷ ଉପରେ ଗତକାଲି ଚୀନ 34% ଟିକସ ଲଗାଇଛି। ଆଉ ବେଜିଂ କହିଛି, ଆମେରିକା ଆତଙ୍କ